Hi, hello friends, welcome back to my channel Gita Lifestyle. ଆଜି ହେଉଛି ପ୍ରଥମାଷ୍ଟମୀ, ତ ସମସ୍ତଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତୁ, ଭଲରେ ହସ ଖୁସିରେ ଆଜି ରୁହନ୍ତୁ, ଦିନ କଟାନ୍ତୁ। କିନ୍ତୁ ଆଜି ମୋ ମନ ଦୁଃଖ। ଦେଖିପାରୁଥିବେ ମୋର ପୁରୁଣା ଡ୍ରେସ୍। ମୋ ପାଇଁ କେହି ଡ୍ରେସ୍ ନୂଆ ନେଇନାହାନ୍ତି କି ନୂଆ କରିନାହାନ୍ତି। ଘରର ସାନ ବୋହୂ ଆଉ ଘରର ବି ସାନ ମଝିଆ ଝିଅ, 3 ନମ୍ବର ଝିଅ, ତ ସେଥିପାଇଁ କେହି ମୋ ପାଇଁ ଡ୍ରେସ୍ ବନେଇ ନାହାନ୍ତି। ଆଉ ମା ଦେଇନି କି ଶ୍ୱଶୁରର ତରଫରୁ କାହା ପଟରୁ ବି ହେଇନି। ଆଉ ଏଇ କଥା ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହିଁବି, କିନ୍ତୁ ପ୍ଲିଜ୍ କେହି ବି ଏମିତି କରନ୍ତୁନି। ଆଉ ସବୁ ବାପା ମାଆମାନଙ୍କୁ ଅନୁରୋଧ କି କେହି ବି ଏମିତି କେଉଁ ଛୁଆଙ୍କ ସାଙ୍ଗରେ କରନ୍ତୁନି, କାହିଁକିନା ବଡ଼ ଝିଅ କ'ଣ, ସାନ ଝିଅ କ'ଣ, ବଡ଼ ପୁଅ କ'ଣ, ସାନ ପୁଅ କ'ଣ, ସବୁ ତ ସମାନ। ଯଦି ବଡ଼ମାନଙ୍କ ପାଇଁ କରୁଛ ତ ସାନମାନଙ୍କ ପାଇଁ କର, କାହିଁକିନା ସେମାନଙ୍କର ବି କିଛି ମନ ବୋଲି କିଛି ଅଛି। ସେମାନେ ଆଜି ବହୁତ କାନ୍ଦିବେ, ସାନ ଝିଅମାନେ ସବୁ କାନ୍ଦିବେ ବହୁତ। ତ କିଛି ବି ହେଲେ ସାନ ବଡ଼ ପାଇଁ ଯଦି କରୁଛ ତ ସାନ ପାଇଁକି ବି କିଛି ବି କର। ଏମିତି କରନି କାହା ସାଙ୍ଗରେ। ଏଇଟା ବହୁତ ଜାଗାରେ ହେଉଛି। ବଡ଼ମାନଙ୍କୁ ଖାଲି ଜନ୍ମ ଦେଇଛନ୍ତି ଆଉ ସାନମାନଙ୍କୁ କ'ଣ ଜନ୍ମ ଦେଇନାହାନ୍ତି? ବଡ଼ମାନେ କଷ୍ଟ ପାଇକି ଜନ୍ମ ହେଇଛନ୍ତି ଆଉ ମଝିଆମାନେ ଭାସି ଆସୁଛନ୍ତି ଆଉ ସାନମାନେ ଗଳି ପଡ଼ୁଛନ୍ତି। ସେମାନଙ୍କ ପାଇଁ ଡ୍ରେସ୍ ହେବନି କି କିଛି ହେବନି। ତ ଏଇଟା କାହା ପାଇଁ ବି ଏମିତି କରନ୍ତିନି। ମୋ ମତରେ ତ କାହା ପାଇଁ ବି ଏମିତି କରନ୍ତିନି, କାହିଁକିନା ସମସ୍ତଙ୍କର ବହୁତ ଦୁଃଖ ହୁଏ। କାହା ପାଇଁ ଯଦି ଡ୍ରେସ୍ ନ ହୁଏ କି କିଛି ନ ହୁଏ, ସମସ୍ତଙ୍କର ବହୁତ ମନ ଦୁଃଖ ହୁଏ। ମୋର ଆଜି ବହୁତ, ଯେତେ ବି ଡ୍ରେସ୍ ଥିଲେ ବି ମନ ଦୁଃଖ ହୁଏ, କାହିଁକିନା ମୋର ଆଜି ହେଇନି। ଏଇଟା ଗୋଟେ ମେନ୍ କଥା। ତ ପ୍ଲିଜ୍ ଏମିତି କେହି ବି କରନ୍ତୁନି। ସମସ୍ତଙ୍କ ପାଇଁ କିଛି ନା କିଛି, ଯେତେ ବି ଛୁଆ ଅଛନ୍ତି, ଯାହା କାହାର ଗୋଟେ ଅଛି, କାହାର ଦୁଇଟା ଅଛି, କାହାର ତିନିଟା ଅଛି, ତ ସମସ୍ତଙ୍କ ପାଇଁ କିଛି କିଛି କର। ନ କଲେ ନ କର, ବାସ୍ ସରିଲା କାମ। ଏମିତି ଯେଉଁ ପ୍ରଥା ରହିଆସିଛି, ଖାଲି ବଡ଼ମାନଙ୍କ ପାଇଁ କରିବୁ, ସାନମାନଙ୍କ ପାଇଁ କରିବୁନି, ଏଇଟା କେବେ ବି କରନ୍ତିନି। ଏଇଟା ବହୁତ ଖରାପ କାମ ଭଳି ଲାଗୁଛି ମୋତେ, କାହିଁକିନା ବହୁତ ବହୁତ ଛୁଆ ଆଜି କାନ୍ଦିବେ, ଜଣେ ନୁହେଁ, ବହୁତ ଛୁଆ କାନ୍ଦୁଛନ୍ତି। ତ ମୋର ଏଇଟା ଇଚ୍ଛା, ତ ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା କରନ୍ତୁ। ମୋ ମତରେ ଏଇଟା ସମସ୍ତଙ୍କର କଲେ, ସମସ୍ତେ ଏମିତି କଲେ ମୁଁ ଖୁସି ହେବି। ତ ଛାଡ଼, ଆଜି ଯାହା ମୋର ତ ହେଇନି। ତ ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋର ନହେଲା କ'ଣ ହେଲା, ଆଜି ତ ମୁଁ କାନ୍ଦିବି, ଛାଡ଼। ଆଉ ଆଇର ଆଜି ଡ୍ରେସ୍ ହେଇସାରିଛି। ଆଇ ପୁରା ସଜବାଜ ହେଇକି ପୁରା ଗେଟଅପ୍ରେ ଅଛି ଆଉ ତା ମନ ଖୁସି ଅଛି, ସେ ବହୁତ ଏନ୍ଜୟ କରୁଛି। କିନ୍ତୁ ମୋର ହେଉନି, ମୋ ମନ ଟିକେ ଦୁଃଖ, ମୁଁ କାନ୍ଦିବି। ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ବହୁତ କଷ୍ଟ ହେଉଛି ବ୍ଲଗ୍ ବନେଇବା ପାଇଁ, ବହୁତ କଷ୍ଟ କରିକି ମୁଁ ବ୍ଲଗ୍ ବନାଉଛି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ସବୁ ଫୁଲିକି ପୁରା କେତେ ବଡ଼ ବଡ଼ ହେଇଯାଇଛନ୍ତି, ପୁରା ଶିରାରେ ପଡ଼ିକି ପୁରା ଫୁଲି ଯାଇଛନ୍ତି ସବୁ। ଚାଲ ଆୟୁକୁ ଦେବା, ଆୟୁ କେମିତି ଖାଉଛି ସେଇଟା ଦେଖିବା। କେତେ ଖୁସି ଆୟୁ ଗୋଲାପଜାମୁନ ଖାଇକି କେତେ ଖୁସି ହେବ, ସେଇଟା ଆପଣମାନେ ଦେଖାଇବି ଆପଣମାନଙ୍କୁ। ବା ଭଲ ଲାଗୁଛି? ଇଆଡ଼େ ଦେଖ, ଭଲ ଲାଗୁଛି? ସତରେ ଟେଷ୍ଟ ହେଇଛି? ହେଁ, ଦେଖିବା ତ ଆୟୁର କେତେ ଫେଭରେଟ୍ ଆଉ ସେ କେତେ ଖୁସିରେ ଖୁସି। ଭାତ ଜମା ଖାଇବନି, କିନ୍ତୁ ମିଠା ଦେଲେ ପୁରା ଖୁସିରେ ସେ ଖାଏ। ଆୟୁ, ସାଙ୍ଗମାନଙ୍କୁ ଟିକେ ଦେ, ତମେ ଖାଇବ, ଟିକେ ଦେ ତାଙ୍କୁ, ସାଙ୍ଗମାନଙ୍କୁ ଟିକେ ଦିଏ ଖାଇବାକୁ। ଦବନି କାହିଁକି? ତମେ ଖାଇବ? ଓରେ, ସେ କାହାକୁ ବି ଦବନି। ମିଠା ଦେଖିଲେ ତାର ଏତେ ଫେଭରେଟ୍, ସେ କାହାକୁ ବି ଦବନି। ଆଉ ସବୁ ଜିନିଷ ଦେଇଦେବ, ମିଠା କେବେ କାହାରିକି ଦବନି। ଆୟୁର ଡ୍ରେସ୍ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆଇ ପଡ଼ିଯିବ ନା ବାବା, ପଡ଼ିବନି? ପଡ଼ିଯିବ ତ, ପଡ଼ିବନି। ଏତେ ଦୁଷ୍ଟ ହୁଅନ୍ତୁନି ବାବା। ଆଇ ଭଳିଆ ଦୁଷ୍ଟ କିନ୍ତୁ କେହି ନାହାନ୍ତି, ଆଉ ଆଇ ଭଳିଆ ବି ଭଲ ଛୁଆ ବି କେହି ନାହାନ୍ତି ନା ବାବା? ଆୟୁ ଉଠ, ଚେୟାର ଉଠାଅ, ଉଠ। କ'ଣ କରୁଛ? ଗୀତ ଗୋଟେ ଗାଅ, ଗୋଟେ ଗୀତ ଗାଅ ତମେ। ହେଁ, କି ଗୀତ ଗାଉଛ? କି ଗୀତ ଗାଉଛ? ଗୋଟେ ଗୀତ ଗାଅ। ଏ କି ଗୀତ ସେଇଟା? ତମେ ଦୁଷ୍ଟ, ତମେ ଦୁଷ୍ଟ। ହେ ଭଗବାନ, ଏମିତି କୁହନ୍ତିନି ବାବା, କୁହନ୍ତିନି।
ତମେ ଦୂତ। ଏ ଛୁଆକୁ ଆଉ ପାରି ହବନି। ଆୟୁ, କ'ଣ କରୁଛ? ଖେଲୁ କରୁଛ? ଫ୍ରେଣ୍ଡ, ଏବେ ଆମର ସବୁ କାମ ସରିଗଲା। ଯାହା ବି ସକାଳର ଯେଉଁ କାମ ଥିଲା ସବୁ ସରିଗଲା। ଏବେ ଡାଇରେକ୍ଟ ଯିବା ରୋଷେଇ ଘରକୁ। ଆଉ ରୋଷେଇ ଘରେ ଆଜି କ'ଣ ସବୁ ରୋଷେଇ ହେଉଛି, ଲଞ୍ଚ ପାଇଁ କ'ଣ ପ୍ରିପେୟାର ହେଉଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ମୁଁ ରୋଷେଇ ଘରକୁ ଆସିକି ଭାତ ବସାଇ ଦେଇଥିଲି, ତ ଭାତ ହେଇଗଲାଣି ଏବେ ଦେଖିପାରୁଥିବେ। ଆଉ ଫୁଲକୋବି ଭଜା କରିଦେଇଛି। ଏଟା ସିମ ଆଉ ଆଳୁର ଗୋଟେ ତରକାରୀ କରିଛି ମଖା ମଖା। ଆଉ ଏଠି ଡାଲି ବର୍ତ୍ତମାନ ପାଇଁ ଫୁଟୁଛି, ହେଇଗଲାଣି। ତ ଡାଲି ଫୁଟୁଛି ବର୍ତ୍ତମାନ ପାଇଁ। ଆଉ ଏଠି ଆମଲେଟ୍ କରିବା ପାଇଁ ରଖିଦେଇଛି ପିଆଜ, ଲୁଣ ଆଉ ହଳଦୀ, ଯାହା ବି ମସଲା ପଡ଼େ ସବୁ, ଲଙ୍କା ସବୁ ପକାଇ ଦେଇକି ରଖିଛି, ଜିରା ପାଉଡ଼ର ସବୁ। ଖାଲି ଆମଲେଟ୍ ହେବ। ପାପଡ଼ ବି ଛାଣିକି ରଖିଦେଇଛି। ସବୁ କାମ ସରିଲାଣି, କେବଳ ଖାଲି ଆମଲେଟ୍ ହେବ। ପାପଡ଼ ବି ହେଇଯାଇଛି, ଖାଲି ସାର୍ ଆସିଲେ ଖାଇବେ। ଆଜି ତ ମୁଁ ଖାଇବିନି ଆଇଁଷ, ଖାଲି ସାର୍ ହିଁ ଖାଇବେ ଆମଲେଟ୍। ତାଙ୍କ ପାଇଁ ଖାଲି ଆମଲେଟ୍ ହେବ, ଆଉ ମୋ ପାଇଁ ହେବନି। ଚାଲନ୍ତୁ ଆମଲେଟ୍ ବନେଇକି ତାପରେ କଥା ହେବା। ନା ତୁ ବାପା ପାଖରେ କହିଦେଲୁ? କ'ଣ କହିଲୁ? କହିଦେଇଛୁ? ବାବା ମାରିବ ମୋତେ? କେମିତି ମାରିବେ? କେମିତି ମାରିବେ? ବାବା, ଦେଖୁଛ ଆୟୁ କେତେ ଦୁଷ୍ଟ। ତା ବାପାଙ୍କ ପାଖରେ କହିଦେଇଛି କି ମୁଁ ମାରିଛି ବୋଲି, ଆଉ ତା ବାପା ଆସିକି ବି ଏମିତି ମାରିବେ ସେ କହୁଛି। କେମିତି ମାରିବେ ବାବା? କେମିତି ମାରିବେ? ଏଇଭଳିଆ ମାରିବେ? ମୁଁ କାନ୍ଦିବି ନା? ତମକୁ ଦୁଃଖ ଲାଗିବନି? ତମକୁ ଦୁଃଖ ଲାଗିବନି? ମୁଁ କାନ୍ଦିଲେ ତମକୁ ଦୁଃଖ ଲାଗିବନି? ହୁଁ, କୁହ। ମୋତେ କାନ୍ଦିଲେ ତମକୁ ଦୁଃଖ ଲାଗିବନି? ମୁଁ ତମର କେତେ କାମ କରୁଛି ନା, ତମେ ମୋତେ ମାରିବ? ବାବା ପାଖରେ କହିଦେଲ? ମୁଁ ଆଉ ତମ ସାଙ୍ଗ ହେମିନି, କଥା ହେମିନି। ଆଉ ମୁଁ ବାପା କହିଦେଇଛି, ମୋ ବାପା ମାରିବେ ମୋତେ, ମୁଁ ଆଉ ତମ ସାଙ୍ଗେ କଥା ହେମିନି, ମୁଁ ରାଗିଛି। ସତର? ସେମାନେ ଦେଖୁଥିବେ, ଏମିତି ପୁଅ କାହାର ଥିବ? ମୁଁ ତୋର କେତେ କାମ କରୁଛି ନା, ତମକୁ କେତେ ଖୁଆଇ ଦଉଛି, ତମେ ଯାହା କହୁଛ ମୁଁ କରିଦଉଛି, ଗାଧେଇ ଦଉଛି। ପାଣି ଦେଇନି? ମିଛ କଥା କହୁଛ। ମୁଁ ପାଣି ଦେଇନି ଦ୍ୱିପହରେ ଖାଇଲା ପରେ? ଖାଇଲା ପରେ ପାଣି ଦେଇନି ତମକୁ? ଦେଇନି? ମୁଁ ରାଗି ତମ ସାଙ୍ଗେ କଥା କହିବିନି, ଯା। କଥା ହେମିନି। ମୁଁ କଥା ହେମିନି। କଥା ହବନି? ଦୁଷ୍ଟ। ତମେ ଦୁଷ୍ଟ। ଫ୍ରେଣ୍ଡସ୍, ତ ଏବେ ମୋର ସବୁ ସରିଗଲା କାମ, ରୋଷେଇବାସ, ଖିଆ ପିଆ, ଶୁଆ ଉଠା ସବୁ ସରିଗଲା। ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଭାବିଲି ଚାଲ ଟିକେ ନାନୀ ଘରକୁ ଯିବା। ତ ଏବେ ବାହାରିଛି ନାନୀ ଘରକୁ ଯିବା ପାଇଁ। ଆଉ ଚାଲ ନାନୀ ଘରକୁ ଯାଇକି ଖୁସିର କ'ଣ ଡ୍ରେସ୍ ହେଇଛି ସେଇଟା ଦେଖିବା, ଅଷ୍ଟମୀରେ ଖୁସି କ'ଣ ପିନ୍ଧିଛି ଆଉ ନାନୀମାନେ ସବୁ କ'ଣ କରୁଛନ୍ତି। ନାନୀ ଘରକୁ ଯାଇକି ଆପଣଙ୍କ ସାଙ୍ଗେ ସେଠି କଥା ହେବି। ଫ୍ରେଣ୍ଡ ମାନେ ଦେଖ, ମୁଁ ଆସି ପହଞ୍ଚି ଯାଇଛି ଖୁସିଆ ପାଖରେ। ଖୁସିଆର ନୂଆ ଡ୍ରେସ୍ ହେଇଛି, ଦେଖ ଭଲସେ ଦେଖେଇ ଦିଏ ଟିକେ ଡ୍ରେସଟା। ହାଇ ଫ୍ରେଣ୍ଡସ୍, ମୁଁ କେମିତି ଲାଗୁଛି?
ହାଇ କେମିତି ଲାଗୁଛି?
ମୁଁ କ'ଣ ସୁନ୍ଦରୀ ନୁହଁ? କହିଦିଅ ତମେ, ମୁଁ କହିବିନି, ତମେ କୁହ।
ସୁନ୍ଦରୀ।
ଖୁସିମା ବର୍ତ୍ତମାନ ବସିଯାଇଛି ସଜାସଜି ହେଇକି, ଆଉ ନାନୀ ଏଠି ତାର ବସିକି କ'ଣ ଗୁପଚୁପ ଫୁପଚୁପ କଢ଼ାକଢ଼ି କରୁଛି। ଗୁପଚୁପ ଖିଆ ହବ, ସେଥିପାଇଁ ଗୁପଚୁପ କଢ଼ାକଢ଼ି କରୁଛି। ଆଉ ତାର ଖେଳୁଛି। ଆଉ ସନ୍ଧ୍ୟାବେଳେ ଏତେ ବସି ବସି ଭଲ ଲାଗୁଥିଲା ତ ସନ୍ଧ୍ୟାବେଳେ ବାହାରିକି ପଳେଇ ଆଇନି ନାନୀ ଘରକୁ, ଦେଖିବା ନାନୀ ମାନେ କ'ଣ କରୁଛନ୍ତି ବୋଲି। ଖୁସି, ଟିକେ କଥା ହଉ। ସରପ୍ରାଇଜ ଥିଲା କହ କଥା। ସରପ୍ରାଇଜ ଥିଲା।
ହଁ।
ପର ପର।
କୋଉ ସ୍କୁଲ ପଢୁଛୁ ଧନ ତୁ?
ପଢେ ତ, କହ ପଢେ।
One.
କହୁନୁ।
One, one, two, two, three, three, four, four, five, five, six, six, seven, seven, eight, eight, nine, nine, 10.
ଖୁସି ମା ବର୍ତ୍ତମାନ ପାଠ ପଢ଼ଉଛି ଆଈକୁ।
ଆମର ମୋର ଲଗା ନା ଲଗେଇ ଏତେବେଳେ ଯିବ ଯା।
ମାଉସୀ କଣ ଡାକୁଛେ?
ମାକୁ ମାଉସୀ ରଖୁ।
ଖାଇଦେବେ।
ଆସ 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 ତ।
ଧନ, ତୁ ଖାଇବୁ?
ଧନ, ଖାଇବୁ ନା ରେ? କୋଉଟା ଖାଇବୁ? ଏଇଟା ନା ଏଇଟା ନା ଏଇଟା ନା ଏଇଟା, କୋଉଟା ଖାଇବୁ? ସେଇଟା ଖାଇବୁ ନା? ମୁଁ ଦେବିନି ସେଇଟା, ମୁଁ ଖାଇବି ଏଇଟା, ଦେ ମତେ। ନାଇଁ, ଗେଲା ପୁଅଟା, ଖା ତୁ ଖା।
ମାମୁଁ, ଭଲ ଲାଗୁଛି? କେମିତି ଲାଗୁଛି ବାବା?
ସେ ଇଏ ପାଣି ବୁଳେଇ ଖାଲି ଶୁଖିଲା ଖାଇ ନଗେଇ ଖାଇବୁ ଏଇଟା କଣ?
ଯାହାର ଯୋଉ ଷ୍ଟାଇଲ। ମାମୁଁ, ତୋତେ ରଙ୍ଗ କିଏ ପିନ୍ଧେଇଥିଲା ଲୋ? କିଏ ଲୋ ସେ? କିଏ ସେ? କିଏ? ତୋ ମମି କି? ଦେଖନ୍ତୁ ରଙ୍ଗ କେମିତିଆ ହେଇଛି, ଡିଜାଇନ କେମିତିଆ।
ଗୋଟେ ସିମ୍ପଲ।
ଦେଖା ଟିକେ ଲୋ ତୋ ରଙ୍ଗ, ରଙ୍ଗ ଦେଖା।
ଗୁଡ ପଡେ ତଳେ।
ଏଇରେ ବାବା, କେତେ ସୁନ୍ଦର ରଙ୍ଗ ପିନ୍ଧି ପଡୁଛି।
ସକାଳେ ଆସିଲ ନା?
ସକାଳେ ମୁଁ ଟିକେ ବିଜି ଥିନି।
କିଏ ଫୁଟୁ ହେଲା?
ଆୟୁ ଫୁଟ କରୁଛି।
ଆୟୁ ନେ।
ଖାଇଦେ, ଫୁଟ କରିଦେ, ପୁରୀ ଖାଇଦବୁ, ଖାଇଦେ। ସେ ତ ଶୁଖିଲା ଖାଲି ଖା। ଖା। ଏ ଶୁଖିଲା କଣ ଲାଗୁଛି? ପୁରୀ ଖାଇଲେ ଭଲ ଲାଗିବ। ଶୁଖିଲା କଣ ଲାଗୁଛି?
କଣ ଦେଖୁଛି?
ରାଗ ଲାଗୁଛି? ରାଗ ଲାଗିବନି ଏଟା, ପୁରୀ ଖା, ରାଗ ଲାଗିବନି ଦେଖିବୁ।
ଧନ, ଟିକେ ମାଉସୀ ସାଙ୍ଗେ ଝଗଡ଼ା କରିଦେନି।
ମା ଝଗଡ଼ା କରିବୁ ଧନ? ମା ଝଗଡ଼ା କରିବୁ? କରନି ଦେଖିଆ। ତୁ ଯାହା ଝଗଡ଼ା କରୁଛୁ, ପାଗଳ ଭଳିଆ କରୁଛୁ। ମଟର ମଟର ଖା।
ରାଗ।
ରାଗ ଲାଗୁଛି? ରାଗ ଲାଗୁନି ନା? ରାଗ ଲାଗୁନି ନା?
ହଉ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ନାନୀ ବର୍ତ୍ତମାନ କ'ଣ ପତ୍ରକୋବି ଭାଜୁଛି, ପତ୍ରକୋବି ଆଳୁ ଭଜା ହେଉଛି, ରୁଟି ହେବ।
ମମ୍ମି, ହାତ ଖାଇଦେ, ହାତ ଦେଖ।
ଦେ ଦେ।
ମତେ କାମୁନା।
ଆମେ ନା ପଛେଇକି ବୁଲି ବୁଲି ପଡିଯିବୁ।
ଏତେ ବଡ଼ ଟୋପି ଏଠି ନାହିଁ।
ଭାଇ ବୋଉଙ୍କ ବର୍ତ୍ତମାନ ଖେଳ ଚାଲିଛି।
ଅಯ್ୟୋ।
ଚପଲ ଏଇ ଭୁଜା ଛାଡ଼ି ଶୁଣିଲେ।
ଫ୍ରେଣ୍ଡ ମାନେ, ଏବେ ମୁଁ ନାନୀ ଘରକୁ ପଳେଇ ଯାଉଛି। ରାତି ବହୁତ ହେଇଗଲାଣି, ତ ନାନୀ ଘର ଏବେ ଯିବାକୁ ପଡ଼ିବ ଆମ ରୁମ୍କୁ, ତ ଏବେ ପଳେଇ ଯିବି। ତ ଆପଣମାନେ ଆଜିର ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। Bye bye, good night.